Hallelujah, praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ସେଥିପାଇଁ ଆଉ ଗୋଟିଏ ସୁନ୍ଦର ପ୍ରାତଃକାଳ ଆମମାନେ ଦେଖିବାର ସୁଯୋଗ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ମହାନାମର ଗୌରବ ହେଉ, ପ୍ରଭୁଙ୍କର ମହାନାମର ପ୍ରଶଂସା ହେଉ। କାରଣ ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ପ୍ରଭୁ ଆମମାନଙ୍କୁ ଅନେକ ପ୍ରକାର ମଙ୍ଗଳଦାନ ପ୍ରଦାନ କରିଅଛନ୍ତି। ବିନା ମୂଲ୍ୟରେ ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ସେ ଆମମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ପ୍ରଦାନ କରୁଅଛନ୍ତି। ଅନେକ ମଙ୍ଗଳଦାନ ମଧ୍ୟରେ ସବୁଠାରୁ ବଡ଼ ମଙ୍ଗଳଦାନ ତାଙ୍କର ପରିଚୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଅନ୍ଧକାର ମଧ୍ୟରୁ ଆମମାନଙ୍କୁ ଉଦ୍ଧାର କରି ଆଲୋକର ସନ୍ତାନ କରିଅଛନ୍ତି ଏବଂ ତାଙ୍କର ସନ୍ତାନର ଅଧିକାର ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଉଚିତ ପଥରେ ଗମନ କରିବା ପାଇଁ ତାଙ୍କର ବାକ୍ୟର ସହଭାଗିତା, ତାଙ୍କର ବାକ୍ୟର ସୁବିଧା ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି ଏବଂ ତା ସହିତ ଆଉ ଅନେକ ବିଷୟ ପ୍ରଦାନ କରିଅଛନ୍ତି। ଯେପରି ସେ କହିଲେ, ଦେଖ, ଆମେ କେବେ ହେଁ ତୁମକୁ ଛାଡ଼ିବା ନାହିଁ, ଆମେ କେବେ ହେଁ ତୁମକୁ ପରିତ୍ୟାଗ କରିବା ନାହିଁ। ତ ସେଇ ପରମେଶ୍ୱର ଯିଏ କହନ୍ତି ଆମେ କେବେ ହେଁ ତୁମକୁ ଛାଡ଼ିବା ନାହିଁ, ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲା ପରେ ସେଇ ପରମେଶ୍ୱର କହନ୍ତି, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ ଯେ ସେ ଆମମାନଙ୍କର ସହିତ ପରମେଶ୍ୱର। ଆମମାନେ ଯେପରି କୌଣସି ପ୍ରକାରେ ପତନ ନ ହେଉ, ଆମମାନେ କୌଣସି ପ୍ରକାରେ ତାଙ୍କଠାରୁ ଦୂରକୁ ଚାଲି ନ ଯାଉ, ଏଥି ନିମନ୍ତେ ସେ ଆମମାନଙ୍କ ପାଇଁ ଯୋଜନା କରିଅଛନ୍ତି, ବିଭିନ୍ନ ପ୍ରକାର ସଂକଳ୍ପ କରିଅଛନ୍ତି। ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ସେ ବାକ୍ୟ ପ୍ରଦାନ କରୁଅଛନ୍ତି ଏବଂ ଆମମାନଙ୍କର ପଥ ପ୍ରଦର୍ଶକ ନିମନ୍ତେ ପବିତ୍ର ଆତ୍ମା, ଆମମାନଙ୍କୁ ପରିଚାଳନା କରିବା ନିମନ୍ତେ ପବିତ୍ର ଆତ୍ମା ମଧ୍ୟ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଅଛନ୍ତି। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଏ ସମସ୍ତ ମଙ୍ଗଳଦାନକୁ ଯେତେ ମଧ୍ୟ ଆମମାନେ ସ୍ମରଣ କଲେ ତାହା ନିଶ୍ଚିତ ଭାବରେ ଊଣା ଅଟେ। ଯେତେ ମଧ୍ୟ ଆମମାନେ ଏଇ ମଙ୍ଗଳଦାନ ପାଇଁ ଆମମାନେ ମସ୍ତକ ନୁଆଇଲେ ମଧ୍ୟ ତାହା ଊଣା ଅଟେ, ତାହା ନିଶ୍ଚିତ ଭାବରେ ଊଣା ଅଟେ। ମନୁଷ୍ୟ କିଏ ଯେ ପରମେଶ୍ୱର ତା ବିଷୟରେ ଚିନ୍ତା କରିବେ? ମନୁଷ୍ୟ ବିଷୟରେ ଛାଡ଼ିଦେଉ, ଆମମାନେ ନିଜ ବିଷୟରେ ବ୍ୟକ୍ତିଗତ ଭାବରେ ଚିନ୍ତା କରୁ। ମୁଁ ପରମେଶ୍ୱରଙ୍କ ପାଇଁ କ'ଣ କରୁଅଛି? ମୁଁ କିଏ ଯେ ପରମେଶ୍ୱର ମୋ ନିମନ୍ତେ ଚିନ୍ତା କରନ୍ତି? କାହିଁକି ପରମେଶ୍ୱର ମୋ ନିମନ୍ତେ ଚିନ୍ତା କରୁଅଛନ୍ତି? ମୁଁ ପରମେଶ୍ୱରଙ୍କ ପାଇଁ କ'ଣ କରୁଅଛି? ତାହା ସବୁଠାରୁ ବଡ଼ ବିଷୟ ଅଟେ, ତାହା ଜାଣିବାର ବିଷୟ ଅଟେ, ତାହା ଅନୁଭବ କରିବାର ବିଷୟ ଅଟେ। କାରଣ ମୁଁ କିଏ, ମୁଁ କ'ଣ କରୁଅଛି ପରମେଶ୍ୱରଙ୍କ ପାଇଁ? ପରମେଶ୍ୱରଙ୍କର ସନ୍ତୁଷ୍ଟତାଜନକ କାର୍ଯ୍ୟ ମୁଁ କ'ଣ କରୁଅଛି? ଅନେକ ବିଶ୍ୱାସୀ ଭାବନ୍ତି ଗୋଟିଏ ଘଣ୍ଟା ଆସି ଗିର୍ଜାରେ ଉପସ୍ଥିତ ହେଇଯିବା, ଆମେ ପରମେଶ୍ୱରଙ୍କୁ ଦୟା କରୁଛୁ। ବାଇବେଲ ପଢ଼ିବା, ପ୍ରାର୍ଥନା କରିବା, ଆମେ ପରମେଶ୍ୱରଙ୍କୁ ଦୟା କରୁଅଛୁ। ନାହିଁ ମୋର ପ୍ରିୟ ବନ୍ଧୁଗଣ, ଏହା ଆପଣଙ୍କ ନିମନ୍ତେ ଆପଣ କରନ୍ତି, ଏହା ଆପଣଙ୍କ ନିମନ୍ତେ ଆପଣ କରନ୍ତି। ପରମେଶ୍ୱରଙ୍କ ନିମନ୍ତେ ଆମେ କ'ଣ କରୁଅଛୁ? ସେଥିପାଇଁ ପରମେଶ୍ୱର ଅପେକ୍ଷା କରିଅଛନ୍ତି ଯେ ମୋ ନିମନ୍ତେ ମୁଁ ତ ଏତେ ମଙ୍ଗଳଦାନ ଦେଲି, ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ନିର୍ମାଣ କଲି, ନାସିକାରନ୍ଧ୍ରରେ ଫୁଙ୍କ ଦେଇ ଜୀବନ ପ୍ରବେଶ କରେଇଲି, ପ୍ରାଣ ଦେଲି, ଆତ୍ମା ଦେଲି, ଜୀବନ ଦେଲି, ସମସ୍ତ ବିଷୟ ଦେଲି। ଏବେ ମଧ୍ୟ ବିଶ୍ୱସ୍ତତାର ସହିତ ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ନିଶ୍ୱାସ ପ୍ରଶ୍ୱାସ ପ୍ରଦାନ କରୁଅଛି। ଏବେ ମଧ୍ୟ ଦୂତମାନଙ୍କର ପ୍ରହରୀ ନିଯୁକ୍ତି କରି ସୁରକ୍ଷା ପ୍ରଦାନ କରୁଅଛି। ଏବେ ମଧ୍ୟ ସମସ୍ତ ପ୍ରକାର ମଙ୍ଗଳଦାନ ପ୍ରଦାନ କରୁଅଛି। ଏ ସମସ୍ତ ପ୍ରଦାନ କଲା ପରେ ପରମେଶ୍ୱର ଅପେକ୍ଷା କରିଅଛନ୍ତି କେବେ ମୋ ନିମନ୍ତେ କାର୍ଯ୍ୟ କରିବ। ପରମେଶ୍ୱରଙ୍କ ନିମନ୍ତେ କାର୍ଯ୍ୟ କରିବାର ଅର୍ଥ କ'ଣ ଅଟେ? ପରମେଶ୍ୱରଙ୍କ ନିମନ୍ତେ କାର୍ଯ୍ୟ କରିବାର ଅର୍ଥ ପରମେଶ୍ୱରଙ୍କ ନିମନ୍ତେ ପବିତ୍ରତା ଧାର୍ମିକତାରେ ପରିପୂର୍ଣ୍ଣ ହେଇ ଜୀବିତ ରହୁ, ପରମେଶ୍ୱରଙ୍କର ନିମନ୍ତେ ଜୀବନ କାଟୁ, ପରମେଶ୍ୱରଙ୍କୁ ସମୟ ଦେଉ, ପରମେଶ୍ୱରଙ୍କର ଆରାଧନା ଉପାସନା ଗୌରବ ବର୍ଣ୍ଣନା ମହିମା ଆମମାନେ କରିବା ଆବଶ୍ୟକତା ରହିଅଛି।
ନିଜର ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ସହିତ ପରମେଶ୍ୱରଙ୍କୁ ପ୍ରେମ କରିବାର ଆବଶ୍ୟକତା ରହିଅଛି। ଏହା ପରମେଶ୍ୱରଙ୍କର ଇଚ୍ଛା, ଏହା ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ସଂକଳ୍ପ। ଏଥିପାଇଁ ଆପଣଙ୍କୁ ମୋତେ ସମସ୍ତ ପ୍ରକାର ମଙ୍ଗଳଦାନ ଦିଆଯାଇଅଛି। ପରମେଶ୍ୱରଙ୍କର ଦୃଷ୍ଟି, କୃପା ଦୃଷ୍ଟି ଆମମାନଙ୍କ ଉପରେ ରହିଅଛି। ଆମମାନଙ୍କ ହାତରେ ବାଇବେଲ ଦିଆଯାଇଅଛି। କ'ଣ ପାଇଁ? ଯେପରି ଆମମାନେ ପରମେଶ୍ୱରଙ୍କର ଗୌରବ କରିପାରିବା, ଆମମାନେ ପରମେଶ୍ୱରଙ୍କର ପ୍ରଶଂସା କରିପାରିବା। ଏଥି ନିମନ୍ତେ, ଆଉ କିଛି ନୁହଁ, ଆଉ କିଛି ନୁହଁ। ଆସୁ ଆମମାନେ ଏଇ ପ୍ରାତଃ ସମୟରେ ପରମେଶ୍ୱରଙ୍କର ବାକ୍ୟରୁ କିଛି ବିଷୟ ଆଲୋଚନା କରିବା। ଦୟାକରି ମୋ ସହିତ ଖୋଲନ୍ତୁ ପ୍ରଥମ ଯୋହନ ପୁସ୍ତକ ତାର 2 ଅଧ୍ୟାୟ 15 ପଦ, 15ରୁ 17 ପଦ ପର୍ଯ୍ୟନ୍ତ, କିନ୍ତୁ ଆମେ 15 ପଦ ପାଠ କରିବା। ସଂସାର କିଅବା ସେଥିରେ ଥିବା ବିଷୟବସ୍ତୁକୁ ପ୍ରେମ ନ କର। ଯଦି କେହି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ପ୍ରାର୍ଥନା କରିବା। ବାକ୍ୟରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମେ ତ ପ୍ରଭୁ ସେଇ ବାକ୍ୟ ଅଟ ଯେ ଆଦ୍ୟରୁ ଥିଲେ, ଆମମାନଙ୍କ ସଙ୍ଗେ ବାସ କରିବା ପାଇଁ ଦେହବନ୍ତ ହେଲେ। ତୁମେ ସେଇ ବାକ୍ୟ ଅଟ, ସେଥିପାଇଁ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ଏ ବାକ୍ୟ ବୁଝିବାରେ ତୁମେ ଆମମାନଙ୍କୁ ସାହାଯ୍ୟ କର, ତୁମେ ଦୟା କର, ଯେପରି ବାକ୍ୟକୁ ଆମେ ନିଜ ଜୀବନରେ ପ୍ରୟୋଗ କରିପାରିବୁ, ବ୍ୟବହାର କରିପାରିବୁ, ସେଥିପାଇଁ ତୁମେ ଦୟା କର ପିତା। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରେମ କରିବା ପାଇଁ ବାଇବଲରେ ବାରମ୍ବାର ବାରମ୍ବାର କୁହାଯାଇଅଛି। ଶତ୍ରୁକୁ ପ୍ରେମ କର, ପରମେଶ୍ୱରଙ୍କୁ ପ୍ରେମ କର, ଆପଣା ପ୍ରତିବାସୀକୁ ପ୍ରେମ କର, ସ୍ୱାମୀ ଆପଣା ଭାର୍ଯ୍ୟାକୁ ପ୍ରେମ କରୁ, ଭାର୍ଯ୍ୟା ଆପଣା ସ୍ୱାମୀକୁ ପ୍ରେମ କରୁ। ପ୍ରେମ କରିବା ପାଇଁ ତ ବାଇବଲରେ କୁହାଯାଇଅଛି, ଆଉ ବାରମ୍ବାର ବାରମ୍ବାର ମଧ୍ୟ କୁହାଯାଇଅଛି। କିନ୍ତୁ ଏଇ ସ୍ଥାନରେ କୁହାଯାଇଅଛି, ସଂସାର କିମ୍ବା ସେଥିରେ ଥିବା ବିଷୟବସ୍ତୁକୁ ପ୍ରେମ ନ କର। ସଂସାରକୁ ପ୍ରେମ ନ କରିବା ପାଇଁ ଏଠାରେ ପବିତ୍ର ଆତ୍ମା ଯୋହନଙ୍କ ମୁଖ ଦ୍ୱାରା ଗୋଟେ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦେଇଛନ୍ତି ବା ନିଷେଧ ଆଜ୍ଞା ଜାରି କରିଅଛନ୍ତି। ନିଷେଧ ଆଜ୍ଞା ଜାରି କରିଅଛନ୍ତି, ସଂସାରକୁ ପ୍ରେମ କର ନାହିଁ। ଆଉ ଯେତେବେଳେ ପରମେଶ୍ୱର ଏଇ ବିଷୟଟିକୁ ମନା କରିଅଛନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି ଗୋଟେ ରହସ୍ୟ ରହିଥିବ, ପରମେଶ୍ୱରଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଥିବ ଯେ କାହିଁକି ପରମେଶ୍ୱର ମନୁଷ୍ୟକୁ ତ ସଂସାର ମଧ୍ୟରେ ବାସ କରିବା ପାଇଁ ଦେଇଅଛନ୍ତି। ମନୁଷ୍ୟ ଜଣେ ସାମାଜିକ ପ୍ରାଣୀ ଅଟେ, ସେ ସମାଜ ମଧ୍ୟରେ ବାସ କରିବ। ସ୍ୱର୍ଗ ପରମେଶ୍ୱରଙ୍କର, ଆଉ ସେ ପୃଥିବୀ ମନୁଷ୍ୟମାନଙ୍କୁ ଦାନ କରିଅଛନ୍ତି। କିନ୍ତୁ ସେ ପୃଥିବୀ ମଧ୍ୟରେ ଥିବା ସଂସାରକୁ ପ୍ରେମ କର ନାହିଁ କିମ୍ବା ସେଥିରେ ଥିବା ବିଷୟବସ୍ତୁ ସବୁକୁ ପ୍ରେମ କର ନାହିଁ। କାହିଁକି? ୟାର ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଦୃଷ୍ଟିରେ କିଛି ବିଷୟ ରହିଅଛି, ଏଥିପାଇଁ ପରମେଶ୍ୱର ମନା କରିଅଛନ୍ତି। ସଂସାରକୁ ତ ପ୍ରେମ କର ନାହିଁ, ଠିକ ଅଛି, କାରଣ ସଂସାର ମଧ୍ୟରେ ପାପ ପ୍ରବେଶ କରିଅଛି, ଏହା ମାନେ ଜାଣୁ। କିନ୍ତୁ ସଂସାରର ବିଷୟବସ୍ତୁକୁ ମଧ୍ୟ ପ୍ରେମ କର ନାହିଁ। ନିଶ୍ଚିତ ଭାବରେ ପରମେଶ୍ୱର କିଛି ବିଷୟ ଜାଣିଅଛନ୍ତି, ସେଥିପାଇଁ ସେ ମନା କରୁଅଛନ୍ତି ଯେ ସଂସାରକୁ ତ ପ୍ରେମ କରିବ ନାହିଁ, ସ୍ୱର୍ଗକୁ ପ୍ରେମ କର, କାରଣ ତୁମମାନଙ୍କର ପ୍ରକୃତ ଘର ସ୍ୱର୍ଗରେ ଅଛି, ତୁମେମାନେ ସ୍ୱର୍ଗ ରାଜ୍ୟର ପ୍ରଜା ଅଟ, କିନ୍ତୁ ସଂସାରର ବିଷୟବସ୍ତୁକୁ ପ୍ରେମ କର ନାହିଁ। କାହିଁକି? ପରମେଶ୍ୱର ପ୍ରତ୍ୟେକ ମନୁଷ୍ୟର ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ ସେ ଜାଣିଅଛନ୍ତି। ଏ ସଂସାରର ବିଷୟବସ୍ତୁର ମଧ୍ୟରେ ଶୈତାନ ଏ ପ୍ରକାର ଗୁଣମାନ ଦେଇଅଛି, ଏ ପ୍ରକାର ବିଷୟ ସବୁ ଦେଇଅଛି, ଯାହାକି ବିଶ୍ୱାସୀକୁ ବିଶ୍ୱାସୀର ଆତ୍ମିକ ଜୀବନ ଠାରୁ ସେ ଦୂରକୁ ନେଇଯିବ। ଯଦି ଗୋଟେ ବିଶ୍ୱାସୀ ସାଂସାରିକ ବିଷୟମାନଙ୍କର ପ୍ରେମରେ ପଡ଼ିଗଲା, ତେବେ ପରମେଶ୍ୱରଙ୍କର ଦେଇଥିବା ସେଇ ମଙ୍ଗଳ ଦାନରୁ ସେ ନିଶ୍ଚିତ ଭାବରେ ବିଚ୍ୟୁତ ହେବ। ସେ ପବିତ୍ର ଆତ୍ମାଙ୍କର ଦାନକର ମୂଲ୍ୟ ସେ ବୁଝିବ ନାହିଁ। ସଂସାରର ସମସ୍ତ ବିଷୟ ତାକୁ ବାନ୍ଧି ରଖିଦେବ।
ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରୁ ଏ ସାଂସାରିକ ବିଷୟ ସବୁ ତାକୁ ଦୂରକୁ ନେଇଯିବ। ସେଥିପାଇଁ କୁହାଗଲା, ସଂସାର ଏବଂ ସେଥିର ବିଷୟବସ୍ତୁକୁ ପ୍ରେମ ନ କର। କାରଣ ଆମମାନେ ପ୍ରତ୍ୟେକ ଜାଣୁ, ଜଣେ ମନୁଷ୍ୟ ପାପ କରିବା ଦ୍ୱାରା ସଂସାର ମଧ୍ୟରେ ପାପ ପ୍ରବେଶ କରିଅଛି। ଆଉ ଯେତେବେଳେ ପାପ ପ୍ରବେଶ କରିଅଛି, ସଂସାର ଅସାରତାର ବଶୀଭୂତ ହେଇଅଛି। ସଂସାର ଅସାରତାର ବଶୀଭୂତ ହେଇଅଛି। ସଂସାର ଏବଂ ତାର ବିଷୟବସ୍ତୁ ଦ୍ୱାରା ଲୋକମାନେ ଭୋଗ ବିଳାସରେ ଆସକ୍ତ ହୁଅନ୍ତି। ଆଉ ସାଂସାରିକ ଭୋଗ ବିଳାସରେ ଆସକ୍ତ ହେବାର ଅର୍ଥ ତାହା ମୃତ୍ୟୁ ସହିତ ସମାନ ଅଟେ, ଯାହାକି ପ୍ରଥମ ତୀମଥି ପୁସ୍ତକ 5 ପର୍ବର 6 ପଦରେ ଲେଖାଯାଇଅଛି ଯେ ଯିଏ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ସେ ମୃତ, ସେ ଜୀବିତ ଥିଲେ ହେଁ ସେ ମୃତ ଅଟେ। ସେଥିପାଇଁ ସଂସାରର ବିଷୟକୁ ପ୍ରେମ ନ କର। ଆଉ ଯଦି 16 ପଦ 17 ପଦ ଯଦି ଆମେ ପଢ଼ିବା, ସଂସାରର ସମସ୍ତ ବିଷୟ ଯାହାକୁ ପ୍ରେମ କରୁଅଛ, ଯାହା ପ୍ରତି ଆକର୍ଷିତ ହେଉଅଛ, ଯାହାର ନିକଟବର୍ତ୍ତୀ ହେଉଅଛ, ଯାହା ସକାଶୁ ପରମେଶ୍ୱରଙ୍କର ପ୍ରେମ, ପରମେଶ୍ୱରଙ୍କର ସ୍ନେହ, ପରମେଶ୍ୱରଙ୍କର ଉପସ୍ଥିତିକୁ ତୁଚ୍ଛ ଜ୍ଞାନ କରୁଅଛ, ତାହା ଅନିତ୍ୟ ଅଟେ, ତାହା ନିତ୍ୟସ୍ଥାୟୀ ନୁହେଁ, ତାହା ଅନିତ୍ୟ ଅଟେ, ଅର୍ଥାତ୍ କ୍ଷଣସ୍ଥାୟୀ ଅଟେ। ସେଥିପାଇଁ କୁହାଗଲା, ସଂସାରର ବିଷୟ ସବୁକୁ ପ୍ରେମ ନ କର, ସଂସାରର ବିଷୟ ସବୁକୁ ପ୍ରେମ ନ କର। ତାହା ଅନିତ୍ୟ ଅଟେ, ତାହା କ୍ଷଣସ୍ଥାୟୀ ଅଟେ। ମନୁଷ୍ୟର ହୃଦୟକୁ, ମନୁଷ୍ୟର ମନକୁ ବିଭ୍ରାନ୍ତ କରିବା ପାଇଁ ଜଗତର ବିଷୟବସ୍ତୁ, ଏ ସଂସାରର ବିଷୟବସ୍ତୁ ସକ୍ଷମ ଅଟେ, କାରଣ ଅସାରତାରେ ପରିପୂର୍ଣ୍ଣ, ଶୈତାନର ଶକ୍ତି କାର୍ଯ୍ୟ କରୁଅଛି। ସେଥିପାଇଁ ଯେତେବେଳେ ପ୍ରଭୁ ଯୀଶୁଙ୍କର ପରୀକ୍ଷା, ଲୂକ ପୁସ୍ତକ ତାର 4 ପର୍ବର 5 ପଦ ଆଉ 6 ପଦ, ଯେତେବେଳେ ପ୍ରଭୁ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେଉଅଛନ୍ତି, ସେ ସମୟରେ ଶୈତାନ ତାଙ୍କୁ କହିଥିଲା ଯେ ମୋତେ ପ୍ରଣାମ କର, ତେବେ ସମସ୍ତ ବିଷୟ ତୁମକୁ ଦିଆଯିବ। କିନ୍ତୁ ସେ ସଂସାରର ସମସ୍ତ ବିଷୟକୁ ଯୀଶୁ ଅଗ୍ରାହ୍ୟ କରିଥିଲେ। ତାହା ଅନିତ୍ୟ ଅଟେ, ତାହା କ୍ଷଣସ୍ଥାୟୀ ଅଟେ, ତାହା ଆତ୍ମିକ ଜୀବନର ବିନାଶ ଅଟେ, ତାହା ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯିବ। ସେଥିପାଇଁ ସେଥିକୁ ପ୍ରେମ ନ କର ବୋଲି ଯୀଶୁ ଅଗ୍ରାହ୍ୟ କରିଦେଇଥିଲେ, ଅଗ୍ରାହ୍ୟ କରିଥିଲେ, ମୋତେ ଦରକାର ନାହିଁ, ଯୀଶୁ ଅଗ୍ରାହ୍ୟ କରିଥିଲେ। ସଂସାର ଆମମାନଙ୍କୁ ବହୁତ ବିଷୟ ଶିଖାଏ, ସଂସାରର ବିଷୟବସ୍ତୁ ଆମମାନଙ୍କୁ ବହୁତ ବିଷୟ ଶିଖାଏ, କିନ୍ତୁ ସଂସାର ଯେଉଁ ବିଷୟ ସବୁ ଶିଖାଏ ତାହା ବିନାଶଜନକ ଅଟେ, ତାହା ବିନାଶଜନକ ଅଟେ। ଏହା ମନେ ରଖିପାରୁ ଆମମାନେ। ସଂସାରରୁ ଯେଉଁ ବିଷୟ ସବୁ ଶିଖୁଛୁ ଆମମାନେ, ତାହା ଆମମାନଙ୍କୁ ଅନନ୍ତ ଜୀବନ କେବେ ମଧ୍ୟ ଦେବ ନାହିଁ, ତାହା ବିନାଶଜନକ ବିଷୟ ଅଟେ। କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଯେଉଁ ଜ୍ଞାନ, ଉର୍ଦ୍ଧ୍ୱରୁ ଆଗତ ବିଷୟ ସବୁ ଯାହା ମାନେ ଶିଖୁଅଛୁ, ତାହା ଆମମାନଙ୍କୁ ଅନନ୍ତ ଜୀବନ ପର୍ଯ୍ୟନ୍ତ ନେଇଯିବ। କିନ୍ତୁ ଜାଗତିକ ଲୋକମାନେ କହନ୍ତି, ସଂସାର ସହିତ ତାଳ ମିଶେଇ ତାଳ ମିଶେଇ ଚାଲିବା ଆବଶ୍ୟକତା ରହିଛି, ନଚେତ ଆମେ ବୋକା ହେଇଯିବା, ପଛରେ ରହିଯିବା। କିନ୍ତୁ ବାଇବେଲ ପ୍ରକାଶ କରେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା। ଗୋଟେ ଆତ୍ମିକ ଲୋକ ନିମନ୍ତେ, ଆମେ ସଂସାରରେ ବାସ କରୁଅଛୁ, ପରମେଶ୍ୱର ଆମକୁ କିଛି ବର୍ଷ ନିମନ୍ତେ, କିଛି ସମୟ ନିମନ୍ତେ ସଂସାରରେ ବାସ କରିବା ପାଇଁ ସୁଯୋଗ ଦେଇଅଛନ୍ତି, କିନ୍ତୁ ତାକୁ ପ୍ରେମ କରିବା ପାଇଁ ନୁହେଁ, ତାକୁ ପ୍ରେମ କରିବା ପାଇଁ ନୁହେଁ। ତେବେ କାହିଁକି ସଂସାର ଓ ସାଂସାରିକ ଲୋକ ବିଷୟକୁ ପ୍ରେମ ନ କରିବା ପାଇଁ କୁହାଯାଇଅଛି? ସଂସାର ଓ ସାଂସାରିକ ଲୋକଙ୍କ ବିଷୟରେ ବାଇବଲ କ'ଣ କୁହେ? ଆମମାନଙ୍କର ପବିତ୍ର ବାଇବେଲ ତ ଆମମାନଙ୍କର ପଥ ପ୍ରଦର୍ଶକ ଅଟେ, ସିଏ କ'ଣ କହୁଅଛି? ଟିକେ ଅଳ୍ପ ସମୟ କିଛି ରେଫରେନ୍ସ ଯଦି ଆମମାନେ ପଢ଼ିଦେବା, ତାହେଲେ ଆମମାନେ ଜାଣିପାରିବା। ମୁଁ ବେଶୀ ବର୍ଣ୍ଣନା, ବେଶୀ ବ୍ୟାଖ୍ୟା କରିବି ନାହିଁ। ମୁଁ ଯୋହନ ପୁସ୍ତକ 1 ଅଧ୍ୟାୟର 10 ପଦ, ଯେତେବେଳେ ପ୍ରଭୁ ଯୀଶୁ ସେଇ ସାଂସାରିକ ଲୋକମାନଙ୍କ ନିମନ୍ତେ ସ୍ୱର୍ଗ ସୁଖ ଛାଡ଼ି ଏଇ ଧରାପୃଷ୍ଠକୁ ଆସିଲେ, ଯେତେବେଳେ ପ୍ରଭୁ ଯୀଶୁ ସେଇ ସାଂସାରିକ ଲୋକମାନଙ୍କ ନିମନ୍ତେ ଏଇ ଧରାପୃଷ୍ଠକୁ ଆସିଲେ, ଲେଖାଯାଇଅଛି ଜଗତ ତାଙ୍କୁ ଚିହ୍ନିଲା ନାହିଁ। ସେଇ ଯୀଶୁଖ୍ରୀଷ୍ଟଙ୍କୁ ଜଗତର ଉଦ୍ଧାରକର୍ତ୍ତା, ଜଗତର ସୃଷ୍ଟିକର୍ତ୍ତା, ମନୁଷ୍ୟ ରୂପ ଧାରଣ କରିଅଛନ୍ତି। ସେ ସ୍ୱର୍ଗୀୟ ପ୍ରେମ, ସ୍ନେହ, ଅନୁଗ୍ରହ, ଅନନ୍ତ ଜୀବନ ସମସ୍ତ ବିଷୟ ନେଇ ସେ ଆସିଅଛନ୍ତି। ଅନେକ ମଙ୍ଗଳଦାନ, ଅନେକ ଆଶୀର୍ବାଦ ନେଇ ଜଗତକୁ ଆସିଅଛନ୍ତି, କିନ୍ତୁ ଜଗତ ତାଙ୍କୁ ଚିହ୍ନିଲା ନାହିଁ। ଆମେ ଯଦି ସାଂସାରିକ ହେଉ, ତାହେଲେ ଆମମାନେ ମଧ୍ୟ ଯୀଶୁଙ୍କୁ ଚିହ୍ନିବାରେ ଆମମାନେ ବିଳମ୍ବ କରିଦେବା ବା ଯୀଶୁଙ୍କୁ ଚିହ୍ନି ପାରିବା ନାହିଁ।
ତାଙ୍କର ଦୟାକୁ, ତାଙ୍କର ପ୍ରେମକୁ, ତାଙ୍କର ତ୍ୟାଗକୁ, ତାଙ୍କର କଷ୍ଟକୁ, ତାଙ୍କର ଅନୁଗ୍ରହକୁ ଜଗତ ଚିହ୍ନି ପାରେ ନାହିଁ। ସେଥିପାଇଁ କୁହାଗଲା, ତୁମମାନେ ସଂସାର କିମ୍ବା ସଂସାରର ବିଷୟବସ୍ତୁକୁ ତୁମମାନେ ପ୍ରେମ ନ କର, କାରଣ ସେ ଈଶ୍ୱରଙ୍କର, ପ୍ରଭୁ ଯୀଶୁଙ୍କର ତ୍ୟାଗକୁ, ପ୍ରଭୁ ଯୀଶୁଙ୍କର ଦୟାକୁ, ତାଙ୍କ ଆମମାନଙ୍କ ନିମନ୍ତେ ସହ୍ୟ କରିଥିବା କଷ୍ଟ କ୍ଲେଶକୁ, ତାଙ୍କର ଅନୁଗ୍ରହକୁ, ତାଙ୍କର ମଙ୍ଗଳଦାନକୁ ଜଗତ ଚିହ୍ନିବା ପାଇଁ ଦେବ ନାହିଁ। ଯଦି ଆମମାନେ ସଂସାର କିମ୍ବା ସେଥିର ବିଷୟବସ୍ତୁର ପ୍ରେମରେ ଆସକ୍ତ ହେଇଥାଉ, ତାହେଲେ ସେ ଚିହ୍ନିବା ପାଇଁ ଦେବ ନାହିଁ। ସେଥିପାଇଁ ଆଗରୁ ୱାର୍ଣ୍ଣିଂ କରି ଦିଆଯାଉଛି, ସଂସାର କିମ୍ବା ସେଥିର ବିଷୟବସ୍ତୁକୁ ପ୍ରେମ ନ କର। ଆବଶ୍ୟକ ବିଷୟ, ଅର୍ଥ କାହାର ଆବଶ୍ୟକ ନୁହେଁ, ନିଦ୍ରା କାହାର ଆବଶ୍ୟକ ନୁହେଁ, ଘର କାହାର ଆବଶ୍ୟକ ନୁହେଁ, ସାଂସାରିକ ସମ୍ବନ୍ଧ କାହାର ଆବଶ୍ୟକ ନୁହେଁ। ଆବଶ୍ୟକ ବିଷୟ ତାକୁ ବ୍ୟବହାର କରୁ, କିନ୍ତୁ ଆସକ୍ତ ନ ହେଉ, କାରଣ ଏକ୍ସେସ୍ is very bad. ଅତ୍ୟଧିକ ବଡ଼ ପତନ ବିଷୟ ଅଟେ। ମାନେ ପ୍ରେମ କରି ମାନେ ତାକୁ ବ୍ୟବହାର କରିପାରୁ, କିନ୍ତୁ ତାର ମୋହରେ ଆପଣାକୁ ବନ୍ଧନରେ ବନ୍ଧା ନ ଯାଉ। ଦ୍ୱିତୀୟ ବିଷୟ, ଯୋହନ ପୁସ୍ତକ 3 ଅଧ୍ୟାୟର 19 ପଦ, ଜଗତ ଓ ଜଗତର ଲୋକମାନେ ଅନ୍ଧକାରକୁ ଭଲ ପାଇଲେ, ଯୀଶୁ ନିଜେ ପ୍ରକାଶ କରୁଅଛନ୍ତି, କାରଣ ସେମାନଙ୍କର କର୍ମ ସବୁ ମନ୍ଦ, ସେମାନେ ମନ୍ଦ କର୍ମକାରୀ, ସେଥିପାଇଁ ସେମାନେ ଅନ୍ଧକାରକୁ ଭଲ ପାଇଲେ। ଯେଉଁ ଅନ୍ଧକାରକୁ ଆଦି ପୁସ୍ତକ 1 ଅଧ୍ୟାୟର 4 ପଦ 5 ପଦରେ ପରମେଶ୍ୱର କହି ତାକୁ ଭଲ ବୋଲି, ଉତ୍ତମ ବୋଲି କହିନଥିଲେ, ଆଲୋକକୁ ଉତ୍ତମ ବୋଲି କହିଥିଲେ। ଆଉ ଯାହାକୁ ପରମେଶ୍ୱର ଉତ୍ତମ ବୋଲି ନ କହନ୍ତି, ନିଶ୍ଚିତ ଭାବରେ ତା ମଧ୍ୟରେ କିଛି ମନ୍ଦତା ରହିଅଛି। ଆଉ ସେଇ ମନ୍ଦ ଥିବା ଅନ୍ଧକାରକୁ ସଂସାର ଲୋକ ଭଲ ପାଇଲେ ବୋଲି ପ୍ରଭୁ ଯୀଶୁ କହନ୍ତି। ସଂସାର ମଧ୍ୟରେ ଅନ୍ଧକାରର ଶକ୍ତି ରହିଅଛି, ଆଉ ସେ ଅନ୍ଧକାରର ଶକ୍ତି ଅଭିଶାପ ଅଟେ। ସେଥିପାଇଁ କୁହାଗଲା, ସଂସାର କିମ୍ବା ସଂସାରର ବିଷୟବସ୍ତୁକୁ ପ୍ରେମ ନ କର, ପ୍ରେମ ନ କର, ପ୍ରେମ ନ କର। ଯୋହନ ପୁସ୍ତକ 7 ଅଧ୍ୟାୟର 7 ପଦ, ଯୀଶୁ କହୁଅଛନ୍ତି, ଜଗତ ଯୀଶୁଙ୍କୁ ଘୃଣା କରେ, କାରଣ ଜଗତର ମନ୍ଦ ସବୁ କର୍ମ, ମନ୍ଦ କର୍ମ ସବୁ ମନ୍ଦ ଅଟେ। ଆଉ ଯିଏ ମୋ ଯୀଶୁଙ୍କୁ ଘୃଣା କରେ, ତାକୁ ମୁଁ କି ପ୍ରକାର ପ୍ରେମ କରିପାରିବି? ସେଥିପାଇଁ କୁହାଗଲା, ସଂସାର କିମ୍ବା ସେଥିର ବିଷୟବସ୍ତୁ ସବୁକୁ ପ୍ରେମ ନ କର, କାରଣ ସେମାନେ ଯୀଶୁଙ୍କୁ ଘୃଣା କରନ୍ତି। ଚତୁର୍ଥ ବିଷୟ, ତୃତୀୟ ବିଷୟ, ସରି, ତୃତୀୟ ବିଷୟ ନା, ଚତୁର୍ଥ ବିଷୟ ତ ଯୋହନ ପୁସ୍ତକ 15 ଅଧ୍ୟାୟର 19 ପଦ ଲେଖାଗଲା, ଜଗତ ବିଶ୍ୱାସୀମାନଙ୍କୁ ମଧ୍ୟ ଘୃଣା କରେ। ଆଉ ଯିଏ ମୋତେ ଘୃଣା କରୁଥିବ, ମୁଁ କାହିଁକି ତାକୁ ପ୍ରେମ କରିବି? ଯିଏ ମୋତେ ଘୃଣା କରୁଥିବ, ମୁଁ କାହିଁକି ତାକୁ ପ୍ରେମ କରିବି? ସେ ବିଶ୍ୱାସୀମାନଙ୍କୁ, ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ଯୀଶୁଙ୍କ ପଥରେ ଗମନ କରନ୍ତି, ଜଗତ ତାଙ୍କୁ ଘୃଣା କରିବ। ଏହା ବାଇବଲ ଲେଖାଯାଇଅଛି। କାରଣ ସେମାନେ ସହ୍ୟ କରିପାରନ୍ତି ନାହିଁ। ଇଏ ଅନନ୍ତ ଜୀବନ ପାଇଯିବ, ଏଟା ଶୈତାନ ଜାଣେ। ଏ ପରିତ୍ରାଣ ପାଇଯିବ, ଏଟା ଶୈତାନ ଜାଣେ। ଏ ମନୁଷ୍ୟ ସ୍ୱର୍ଗ ସୁଖ ପାଇଯିବ, ପରମେଶ୍ୱରଙ୍କ ସମ୍ମୁଖରେ ଯାଇ ଠିଆ ହେବାର ଅଧିକାର ପାଇଯିବ, ଏ ପବିତ୍ର ହେଇଯିବ, ଧାର୍ମିକତା ହେଇଯିବ, ଶୈତାନ ଜାଣେ। ସେଥିପାଇଁ ସେ ଏ ପ୍ରକାର କାର୍ଯ୍ୟ କରେ ଯେ ବିଶ୍ୱାସୀମାନଙ୍କୁ ମଧ୍ୟ ସେ ଘୃଣା କରେ। ସେଥିପାଇଁ ଜଗତକୁ କିମ୍ବା ସେଥିର ବିଷୟବସ୍ତୁକୁ ପ୍ରେମ ନ କରିବା ପାଇଁ ବାଇବଲରେ ତାଗିଦ କରି ଦିଆଯାଇଅଛି। ଯୋହନ ପୁସ୍ତକ 12 ଅଧ୍ୟାୟର 31 ପଦ। କାହିଁକି ଜଗତକୁ ପ୍ରେମ ନ କରୁ ଆମମାନେ? କାରଣ ଜଗତର ଅଧିପତି ଶୟତାନ ଅଟେ। କାରଣ ଜଗତର ଅଧିପତି ଶୟତାନ ଅଟେ। ତେଣୁ ଜଗତକୁ ପ୍ରେମ ନ କରିବା ପାଇଁ କୁହାଯାଇଅଛି। ଯଦି ମୋ ପରିବାରର ମୁରବୀ ମୁଁ ଅଟେ, ଆଉ ଜଣେ ଯଦି ମୋ ପରିବାରକୁ ପ୍ରେମ କରୁଅଛି, ତା ଅର୍ଥ ସେ ମୋତେ ପ୍ରେମ କରୁଅଛି, ଯେହେତୁ ମୁଁ ମଧ୍ୟ ପରିବାରର ଗୋଟେ ଅଂଶ ଅଟେ। ତା ଅର୍ଥ ଯଦି ଜଗତର ଅଧିପତି ଶୟତାନ ଅଟେ, ଆଉ ମୁଁ ଜଗତ ଏବଂ ଜଗତର ବିଷୟବସ୍ତୁ ସବୁକୁ ପ୍ରେମ କରୁଅଛି, ତା ଅର୍ଥ ମୁଁ ଶୟତାନକୁ ମଧ୍ୟ ପ୍ରେମ କରୁଅଛି। ସେଥିପାଇଁ କୁହାଗଲା, ଜଗତକୁ ପ୍ରେମ ନ କର। ଏବଂ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 4 ପର୍ବର 4 ପଦ, ସେଥିରେ ମଧ୍ୟ ଲେଖାଯାଇଅଛି, ଶୈତାନ ଜଗତର ଜଗତପତି ଅଟେ, ଜଗତପତି ଅଟେ। ସେଥିପାଇଁ କୁହାଗଲା, ଜଗତକୁ, ଏ ସଂସାରକୁ କିମ୍ବା ସଂସାରର ବିଷୟ ବସ୍ତୁ ସବୁକୁ ପ୍ରେମ ନ କର, ପ୍ରେମ ନ କର।
ପ୍ରେମ ନ କର, କାରଣ ଜଗତପତିର ଅଧୀନରେ ମଧ୍ୟରେ ତାହା ରହିଅଛି। ଆଉ ତାକୁ ପ୍ରେମ କରିବାର ଅର୍ଥ ଜଗତପତିକୁ ପ୍ରେମ କରିବା। କାହିଁକି କୁହାଯାଉଅଛି? ଆଉ ମଧ୍ୟ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 17 ପଦ, ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 17 ପଦ, ଜଗତ ସତ୍ୟମୟ ଆତ୍ମାଙ୍କୁ ଗ୍ରହଣ କରିପାରେ ନାହିଁ। ଜଗତ ସତ୍ୟମୟ ଆତ୍ମା, ଯେଉଁ ଆତ୍ମା ଆମମାନଙ୍କର ମଧ୍ୟରେ ଅଛନ୍ତି, ଯେଉଁ ଆତ୍ମା ଆମମାନଙ୍କର ପଥ ପ୍ରଦର୍ଶକ ଅଟନ୍ତି, ଯେଉଁ ଆତ୍ମା ଆମମାନଙ୍କୁ ଈଶ୍ୱରଙ୍କର ବିଚାର ବିଷୟରେ ଶିକ୍ଷା ଦିଅନ୍ତି, ଆମମାନଙ୍କୁ ଧାର୍ମିକତାର ପଥର ପରିଚୟ ଦିଅନ୍ତି, ଆମମାନଙ୍କୁ ଧାର୍ମିକତା ପଥରେ କଢ଼େଇ ନିଅନ୍ତି, ଆମମାନଙ୍କୁ ଅନେକ ମଙ୍ଗଳଦାନ ପ୍ରଦାନ କରନ୍ତି, ଆମମାନଙ୍କର ଆତ୍ମାକୁ ପରିଚାଳନା କରନ୍ତି, ଈଶ୍ୱରଙ୍କର ଆତ୍ମା ସହିତ ଆମମାନଙ୍କର ଆତ୍ମାକୁ ସମ୍ମିଳିତ କରାନ୍ତି, ସେଇ ଆତ୍ମାକୁ ଜଗତ ଗ୍ରହଣ କରିପାରେ ନାହିଁ। କାରଣ ଜଗତପତି ବା ଜଗତର ଅଧିପତି ଶୈତାନ ସେ ଜାଣେ ପବିତ୍ର ଆତ୍ମାଙ୍କ ସହିତ ଯଦି ମନୁଷ୍ୟର ଆତ୍ମା ମିଳିତ ହେବ ତାହେଲେ ନିଶ୍ଚିତ ଭାବରେ ଏମାନେ ପରମେଶ୍ୱରଙ୍କର ହେଇଯିବେ, ପରମେଶ୍ୱରଙ୍କର ଧାର୍ମିକତା, ପରମେଶ୍ୱରଙ୍କର ପବିତ୍ରତାରେ ଏମାନେ ପୂର୍ଣ୍ଣ ହେବେ। ସେଥିପାଇଁ ଜଗତ ସତ୍ୟମୟ ଆତ୍ମାଙ୍କୁ ମଧ୍ୟ ଘୃଣା କରେ, ଘୃଣା କରେ। ଆଉ ସେଥିପାଇଁ କୁହାଗଲା ଯେ ଜଗତ ସଂସାର କିମ୍ବା ସେଥିର ବିଷୟ ବସ୍ତୁକୁ ପ୍ରେମ ନ କର, ପ୍ରେମ ନ କର, ପ୍ରେମ ନ କର, ପ୍ରେମ ନ କର। କାହିଁକି? ଆଉ ବିଷୟ, ନବମ ନମ୍ବର ବିଷୟ, ପ୍ରଥମ କରିନ୍ଥୀୟ ପୁସ୍ତକ 1 ଅଧ୍ୟାୟର 20 ପଦ, ଜଗତର ଜ୍ଞାନ ପରମେଶ୍ୱରଙ୍କର ନିକଟରେ ମୂର୍ଖତା ମାତ୍ର। ଜଣେ ବହୁତ ଜ୍ଞାନୀ, ବିଭିନ୍ନ ପ୍ରକାର ପାଠ ପଢ଼ି ବିଭିନ୍ନ ପ୍ରକାର ୟୁନିଭର୍ସିଟିରୁ ବହୁତ ବଡ଼ ବଡ଼ ପ୍ରାଇଜ୍ ପ୍ରାପ୍ତ ହେଲା ପରେ ଯଦି ସେ ତାର ଆତ୍ମା ହରେଇ ଦିଏ ବା ନର୍କକୁ ଯାଏ, ତାହେଲେ କି ଲାଭ? ମୂର୍ଖତା ମାତ୍ର। କାରଣ ଜଗତର ଯେତେ ବଡ଼ ଜ୍ଞାନ ସେ ପେଟ ପୋଷିବାରେ ସାହାଯ୍ୟ କରିପାରେ, କିନ୍ତୁ ଆତ୍ମାକୁ ରକ୍ଷା କରିପାରିବ ନାହିଁ ଜଗତର ଜ୍ଞାନ। ଜଗତର ଜ୍ଞାନ ଈଶ୍ୱରଙ୍କର ସହିତ ଆମମାନଙ୍କୁ ସମ୍ମିଳିତ କରେଇବ ନାହିଁ। ଜଗତର ଜ୍ଞାନ ଆମମାନଙ୍କୁ ପାପ କ୍ଷମା କରିଦେବାରେ ସକ୍ଷମ ନୁହେଁ। ଜଗତର ଜ୍ଞାନ କିଛି ନୁହେଁ। ସେଥିପାଇଁ ପରମେଶ୍ୱରଙ୍କର ନିକଟରେ ମୂର୍ଖତା ମାତ୍ର। ଏବେ ଚିନ୍ତା କରୁ, ଆମମାନଙ୍କର ପିଲାମାନଙ୍କୁ ପରମେଶ୍ୱରଙ୍କର ଜ୍ଞାନ ଦେବା ପାଇଁ ଆମମାନେ କେତେ ଯୋଜନା କରୁଅଛୁ, ଆଉ ସାଂସାରିକ ଜ୍ଞାନ ଦେବା ପାଇଁ କେତେ ଯୋଜନା କରୁଅଛୁ, ଯେଉଁ ସାଂସାରିକ ଜ୍ଞାନ ପରମେଶ୍ୱରଙ୍କର ନିକଟରେ ମୂର୍ଖତା ମାତ୍ର। ପ୍ରଥମ କରିନ୍ଥୀୟ ପୁସ୍ତକ 1 ପର୍ବର 20 ପଦ, ପ୍ରଥମ କରିନ୍ଥୀୟ ପୁସ୍ତକ 3 ପର୍ବର 19 ପଦ ଅନୁସାରେ। ଜଗତର ଜ୍ଞାନ ପରମେଶ୍ୱରଙ୍କ ନିକଟରେ ମୂର୍ଖତା ମାତ୍ର। ସେଥିପାଇଁ ଜଗତକୁ କିମ୍ବା ସେଥିର ବିଷୟବସ୍ତୁକୁ ପ୍ରେମ ନ କର, ବ୍ୟବହାର କର କିନ୍ତୁ ପ୍ରେମ ନ କର, ସେଥିରେ ବନ୍ଧା ନ ଯାଅ। ପ୍ରଥମ କରିନ୍ଥୀୟ ପୁସ୍ତକ 7 ପର୍ବର 31 ପଦ, ଏଇ ଜଗତକୁ ପ୍ରେମ ନ କର, କାରଣ ଜଗତର ରୂପ ପରିବର୍ତ୍ତିତ ହେଉଅଛି। ଆଉ ରୂପ ପରିବର୍ତ୍ତିତ ହେଇଯିବା ତାର ଅର୍ଥ ଅସ୍ଥାୟୀ ଅଟେ, ସ୍ଥାୟୀ ନୁହେଁ। ମହାଶବ୍ଦ ସହିତ ଲୋପ ପାଇବ। ଏ ଜଗତ ଲୋପ ପାଇବ, ଆକାଶମଣ୍ଡଳ ଲୋପ ପାଇବ, ସେମାନଙ୍କର ସେ ଶ୍ୱେତବର୍ଣ୍ଣ ସିଂହାସନ ସମ୍ମୁଖରେ ଠିଆ ହେବାର ତାଙ୍କର ଅଧିକାର ମଧ୍ୟ ନଥିବ, ସ୍ଥାନ ମଧ୍ୟ ମିଳିବ ନାହିଁ। ଆକୁ ପ୍ରେମ କରିବା? ଆପଣ ଆତ୍ମାକୁ ପ୍ରେମ କର, ପବିତ୍ର ଆତ୍ମାଙ୍କୁ ପ୍ରେମ କରୁ, ସେ ସ୍ୱର୍ଗ ରାଜ୍ୟ ନିମନ୍ତେ ଜୀବନ କାଟୁ, ସମୟ କାଟୁ। ଏହା ବିନାଶମୁଖୀ ଅଟେ, ଏହା ରୂପ ପରିବର୍ତ୍ତନ ହେଉଛି, ଅସ୍ଥାୟୀ ଅଟେ। ସେଥିପାଇଁ କୁହାଗଲା ସଂସାର କିମ୍ବା ସେଥିର ବିଷୟବସ୍ତୁକୁ ପ୍ରେମ ନ କର। କାହିଁକି ପ୍ରେମ ନ କର? ଦ୍ୱିତୀୟ ପିତର ପୁସ୍ତକ 1 ଅଧ୍ୟାୟର 4 ପଦ, ବିନାଶ ଜଗତରେ ଅଛି ବୋଲି କୁହାଗଲା। ଅନନ୍ତ କାଳସ୍ଥାୟୀ ବିନାଶ ଜଗତ ମଧ୍ୟରେ ଅଛି। ଜଗତ ବିନାଶମୁଖୀ ଅଟେ। ଜଗତର ଗତି କେଉଁ ଆଡ଼େ? ଜଗତର ଗତି ବିନାଶମୁଖୀ ଆଡ଼େ। ସେଥିପାଇଁ କୁହାଗଲା ଜଗତକୁ ପ୍ରେମ ନ କର, ଜଗତକୁ ପ୍ରେମ ନ କର। କାହିଁକି କୁହାଗଲା? ପ୍ରଥମ ଯୋହନ ପୁସ୍ତକ ତାର 5 ପର୍ବର 19 ପଦ ଅନୁସାରେ, ପ୍ରଥମ ଯୋହନ ପୁସ୍ତକ, ବସି ପଡ଼ ଟିକେ, ବସି ପଡ଼। ପ୍ରଥମ ଯୋହନ ପୁସ୍ତକ 5 ପର୍ବର 19 ପଦ, ସମସ୍ତ ଜଗତ ଅର୍ଥାତ୍ ଜଗତର ଭିତରେ ଥିବା ବିଷୟ, ତନ୍ମଧ୍ୟସ୍ଥ ବିଷୟ ସବୁ ମଧ୍ୟ ପାପାତ୍ମାର ଅଧୀନ। ଆପଣମାନେ ପ୍ରଥମ ଯୋହନ ପୁସ୍ତକ 5 ପର୍ବର 19 ପଦ ପଢ଼ନ୍ତୁ।
ଆଉ ଯାହା ପାପାତ୍ମାର ଅଧୀନରେ ଅଛି, ପାପାତ୍ମା ଦ୍ୱାରା ପରିଚାଳିତ ହେଉଛି, ଯାହା ପାପାତ୍ମାର ଅଧିକାର ମଧ୍ୟ ରହିଅଛି, ତାକୁ ପ୍ରେମ କରିବା କେଡ଼େ ଉଚିତ ବିଷୟ, କେଡ଼େ ଅନୁଚିତ ବିଷୟ। ତାକୁ ପ୍ରେମ ନ କର, ତାକୁ ପ୍ରେମ ନ କର, ତାକୁ ପ୍ରେମ ନ କର। କାହିଁକି ଜଗତକୁ ପ୍ରେମ ନ କରିବା ପାଇଁ କୁହାଯାଇଅଛି? ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟର 9 ପଦରେ ଖ୍ରୀଷ୍ଟ ଯେତେବେଳେ ପ୍ରାର୍ଥନା କରୁଅଛନ୍ତି, ତାଙ୍କର ମହାଯାଜକୀୟ ପ୍ରାର୍ଥନା, ସେ ଜଗତ ନିମନ୍ତେ ପ୍ରାର୍ଥନା କଲେ, ପ୍ରଭୁ ଏ ଜଗତକୁ ରକ୍ଷା କର, ଉଦ୍ଧାର କର ବୋଲି ପ୍ରାର୍ଥନା କଲେ ନାହିଁ। ସେ ଜଗତ ନିମନ୍ତେ ମଧ୍ୟ ପ୍ରାର୍ଥନା କଲେ ନାହିଁ, କାରଣ ଏହା ତ ବିନାଶମୁଖୀ ସେ ଜାଣିଥିଲେ, ସେ ପ୍ରାର୍ଥନା କଲେ ନାହିଁ। ଯୋହନ ପୁସ୍ତକ 17 ଅଧ୍ୟାୟର 25 ପଦ, ଜଗତ ଧାର୍ମିକ ପିତାଙ୍କୁ ଜାଣେ ନାହିଁ, ଯେଉଁ ପିତା ସୃଷ୍ଟିକର୍ତ୍ତା, ଯେଉଁ ପିତା ପ୍ରାଣଦାତା, ଯେଉଁ ପିତା ଜୀବନଦାତା, ନିଶ୍ୱାସ ପ୍ରଶ୍ୱାସ ଯାହାର ହସ୍ତାଧୀନ, ଯେ ଦାନ କରନ୍ତି, ସେଇ ପିତାଙ୍କୁ ଜଗତ ଜାଣେ ନାହିଁ, ଜଗତ ଚିହ୍ନେ ନାହିଁ। ସେଥିପାଇଁ ଜଗତକୁ ପ୍ରେମ ନ କର ବୋଲି କୁହାଯାଇଅଛି। ସେ ପାପାତ୍ମାର ଅଧୀନ, ସେ ଜଗତପତିକୁ ଜାଣେ, ତାକୁ ପ୍ରେମ ନ କର ବୋଲି କୁହାଗଲା। ଏବଂ ଯୋହନ 17ର 16 ପଦ ଅନୁସାରେ ଖ୍ରୀଷ୍ଟଙ୍କର ଦ୍ୱାରା ଆଶ୍ରିତ ଲୋକମାନେ ଏ ଜଗତରୁ ଉତ୍ପନ୍ନ ନୁହନ୍ତି ବୋଲି ଯୀଶୁ ପ୍ରାର୍ଥନା କରୁଅଛନ୍ତି। ଏମାନେ ଜଗତରୁ ଉତ୍ପନ୍ନ ନୁହନ୍ତି, ଏମାନେ ସ୍ୱର୍ଗ ନିମନ୍ତେ ନିର୍ମିତ ଅଟନ୍ତି। Hallelujah, hallelujah, praise the Lord, praise the Lord. ସେଥିପାଇଁ ଜଗତକୁ ପ୍ରେମ ନ କର। ମାଥିଉ ପୁସ୍ତକ 16 ଅଧ୍ୟାୟ 25 ପଦ 26 ପଦ, ଜଗତକୁ ଲାଭ କରିବାର ଅର୍ଥ ନିଜର ଜୀବନ ହରାଏ। ଯେ ଜଗତକୁ ଲାଭ କରେ ସେ ଆପଣା ଜୀବନକୁ ହରାଏ। ଜଗତର ବିଷୟବସ୍ତୁକୁ, ଜଗତକୁ ବିଷୟବସ୍ତୁକୁ ପ୍ରେମ କରିବା, ସେଥିରେ ବନ୍ଧା ଯିବାର ଅର୍ଥ ଆପଣା ଜୀବନ ହରେଇବା। ହେଇପାରେ କ୍ଷଣସ୍ଥାୟୀ ସେ ସୁଖ, କିଛି ଏଣ୍ଟରଟେନମେଣ୍ଟ ସବୁ ମିଳିଯାଇପାରେ, କିନ୍ତୁ ଆତ୍ମାର ସୁରକ୍ଷା ନାହିଁ ଜଗତକୁ ପ୍ରେମ କଲେ। ସେଥିପାଇଁ ଜଗତକୁ ପ୍ରେମ ନ କର ବୋଲି ଏଠାରେ ୱାର୍ଣ୍ଣିଂ ଦିଆଯାଇଅଛି। ଏବେ ଆସୁ ଆମମାନଙ୍କ ବିଷୟରେ ଆମମାନେ ଚିନ୍ତା କରୁ, ମୋଶାଙ୍କ ବିଷୟରେ ଚିନ୍ତା କରୁ। ତାଙ୍କ ବିଷୟରେ ଏବ୍ରୀ ପୁସ୍ତକ ଲେଖାଗଲା, ସେ ମିଶର ସମସ୍ତ ସୁଖକୁ ଅଗ୍ରାହ୍ୟ କଲେ, ବରଞ୍ଚ ଖ୍ରୀଷ୍ଟଙ୍କ ଲୋକମାନଙ୍କ ସହିତ ସେ ଦୁଃଖ ଭୋଗକୁ ମନୋନୀତ କଲେ, କାରଣ ସେ ପୁରସ୍କାର ବିତରଣ ସମୟ ପ୍ରତି ଦୃଷ୍ଟିପାତ କଲେ। ମିଶରରେ ରାଜଦରବାର ମଧ୍ୟରେ ରହିପାରିଥାନ୍ତେ, ରାଜକୁମାର ଭାବରେ ରହିପାରିଥାନ୍ତେ, କିନ୍ତୁ ସେ ଅଗ୍ରାହ୍ୟ କଲେ, କାରଣ ଖ୍ରୀଷ୍ଟଙ୍କର ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ଉଚିତ ମନେ କଲେ। ସେ ଖ୍ରୀଷ୍ଟଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ଉଚିତ ମନେ କଲେ ସେ। ଆଉ ସେ ପୁରସ୍କାର ବିତରଣ ସମୟ ପ୍ରତି ଦୃଷ୍ଟିପାତ କଲେ, ଯେତେବେଳେ ପରମେଶ୍ୱରଙ୍କ ଦ୍ୱାରା ପ୍ରତ୍ୟେକଙ୍କୁ ପୁରସ୍କାର ବିତରଣ କରାଯିବ, ମୁଁ କ'ଣ ପାଇବି ଯଦି ଜଗତକୁ ପ୍ରେମ କରିଥିବି? ଆଜି ଆମମାନଙ୍କ ବିଷୟରେ ଯଦି ଆମେ ଚିନ୍ତା କରୁ, ତାହେଲେ ଆମମାନେ କେତେ ଏ ବିଷୟରେ ସଚେତନ ଅଟୁ। ଜଗତର ମୋହ ମାୟା, ମନ୍ଦ ସାଙ୍ଗସାଥି, ମନ୍ଦ ବିଷୟ, ବିନାଶକାରୀ ବିଷୟ, କ୍ଷଣସ୍ଥାୟୀ ସେ ସୁଖ, କ୍ଷଣକାଳର ସୁଖ ନିମନ୍ତେ ଆମମାନେ କି ପରମେଶ୍ୱରଙ୍କର ଉପସ୍ଥିତିକୁ ଅଗ୍ରାହ୍ୟ କରୁଅଛୁ? ଧନ ଆବଶ୍ୟକତା ରହିଛି, ଧନ ସଦାପ୍ରଭୁଙ୍କର ଆଶୀର୍ବାଦ ବୋଲି ମଧ୍ୟ ବାକ୍ୟରେ ଲେଖାଯାଇଅଛି, କିନ୍ତୁ ସେଥିରେ ବନ୍ଧା ନ ଯାଉ, ସେଥିରେ ବନ୍ଧା ନ ଯାଉ। ଯଦି ପ୍ରକୃତରେ ଖ୍ରୀଷ୍ଟଙ୍କର ହେବା ପାଇଁ ଚାହୁଁଅଛୁ, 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 ଜଗତକୁ, ଜଗତର ବିଷୟବସ୍ତୁର ମୋହଠାରୁ ଆପଣଙ୍କୁ ମୁକ୍ତ କରିବାର ଆବଶ୍ୟକତା ରହିଅଛି। ତାକୁ ପ୍ରେମ ନ କରୁ, ତାକୁ ପ୍ରେମ ନ କରୁ, ତାକୁ ପ୍ରେମ ନ କରୁ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। Praise the Lord, praise the Lord, praise the Lord. ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମ ଦୟା, ତୁମର ଅନୁଗ୍ରହ ନିମନ୍ତେ ଆମମାନେ ତୁମ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ କରୁଅଛୁ, ଯାହାକି ତୁମେ ଆମମାନଙ୍କୁ ଚେତନା ଦେଇଅଛ ଜଗତକୁ କିମ୍ବା ସେଥିର ବିଷୟବସ୍ତୁକୁ ପ୍ରେମ ନ କରିବା ପାଇଁ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ, ମହିମା, ସମ୍ଭ୍ରମ ତୁମର ହେଉ ପିତା। ପ୍ରଭୁ ତୁମେ ଦୟା କର, ପ୍ରଭୁ ତୁମେ ଅନୁଗ୍ରହ କର, ପ୍ରଭୁ ତୁମେ ଆଶୀର୍ବାଦ କର ପିତା, ଦୟା ଉପରେ ଦୟା କର ପିତା, ଯେପରି ଆମମାନେ ଜଗତର କିମ୍ବା ସେଥିର ବିନାଶମୁଖୀ ବିଷୟମାନଙ୍କ ଠାରୁ ନିଜକୁ ମୁକ୍ତ କରିପାରୁ, ସେଥିପାଇଁ ତୁମେ ଦୟା କର। ଯେତେ ଜଣ ଏ ବାକ୍ୟ ଶୁଣୁଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ଦୟାଳୁ ପ୍ରଭୁ, ଅନୁଗ୍ରହକାରୀ ପିତା ପ୍ରଭୁ, ଆଜି ଯେଉଁମାନେ ଅସୁସ୍ଥ ପୀଡ଼ିତ, ତୁମେ ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କର। ଯେଉଁମାନଙ୍କର ଆଜି ଜନ୍ମଦିନ, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯଦି କେହି ଅଭାବ ମଧ୍ୟରେ ଅଛନ୍ତି, ତୁମେ ଯିହୋବା ଜିରି ପରମେଶ୍ୱର ହେଇ ସେମାନଙ୍କର ଅଭାବ ମୋଚନ କର। ତୁମେ ଦୟା କର ପିତା, ତୁମେ ଦୟା କର। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଏହିପରି ଆଉ ଅନେକ ବିଷୟ ପାଇବା ପାଇଁ ଆପଣମାନେ ସତୀଶ ଲିମା ନାମକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି ପ୍ରକାର ବାକ୍ୟ ପାଇପାରୁନାହାନ୍ତି, ଯେପରି ସେମାନେ ବାକ୍ୟ ପାଇବେ ସେଥିପାଇଁ ସେମାନଙ୍କ ନିକଟକୁ ବାକ୍ୟ ସେୟାର କରନ୍ତୁ, କାରଣ ସମୟ ଅତି ଅଳ୍ପ। ଏହି ଅଳ୍ପ ସମୟ ମଧ୍ୟରେ ପ୍ରତ୍ୟେକ ହୃଦୟ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟ ପହଞ୍ଚିବାର ଆବଶ୍ୟକତା ରହିଅଛି। ଏହି କର୍ତ୍ତବ୍ୟ, ଏହି ଦାୟିତ୍ୱ ଆପଣମାନଙ୍କର ଏବଂ ମୋର ଅଟେ। ସେଥି ନିମନ୍ତେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ବାକ୍ୟ ପାଇବା ପାଇଁ ଏବଂ ତା ସହିତ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ବାକ୍ୟ ପାଇପାରିବେ। ଏବଂ ବିଶେଷ ଅନୁରୋଧ, ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ, ମଣ୍ଡଳୀର ବିଶ୍ୱାସୀମାନଙ୍କ ନିମନ୍ତେ, ମୋ ପରିବାର ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ଆଉ ବିଶେଷ କରି ମୋ ପିଲାମାନଙ୍କର ପାଠପଢ଼ାର ଆବଶ୍ୟକତା ପୂରଣ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। Praise the Lord.